ଅଯୋଧ୍ୟାଠାରେ ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ନଡ଼ିଆ ଏବଂ ଚାଉଳ ସଂଗ୍ରହ ଅଭିଯାନ ରଥ ଶୁଭାରମ୍ଭ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଭକ୍ତମାନେ ରୁଣ୍ଡ ହୋଇ ସଂକୀର୍ତ୍ତନ ଭଜନ କୀର୍ତ୍ତନ ମାଧ୍ୟମରେ ଚାଉଳ ଏବଂ ଫଳ ସଂଗ୍ରହ ଅଭିଯାନ ରଥର ଶୁଭାରମ୍ଭ କରିଛନ୍ତି। ଏହି ସମାବେଶରେ ମନ୍ଦିର ପରିଚାଳନା କମିଟିର ସେବାୟତମାନେ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଜିଲ୍ଲା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ, ତାଙ୍କ କରକମଳରେ ଦୀପ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ରଥ ରାୟଗଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳ ପରିଭ୍ରମଣ କରି ଚାଉଳ ଏବଂ ନଡ଼ିଆ ସଂଗ୍ରହ କରିବ। ରାୟଗଡ଼ା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲେନାୟକ ରିପୋର୍ଟ, OTN TV.